ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଏଇଟା ଆମେ ମା ଆରୁ ମୁଇଁ ବାଛୁଛୁଁ ପାଳଙ୍ଗ ଶାଗ। କାଣା କି ଇ ଭିଡ଼ିଓଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓ। ତ ଭିଡ଼ିଓ ମାନେ ଆପଣମାନଙ୍କର ନିକେ ଲେଟ୍ ଲେଟ୍ରେ ଯାଉଛେ, ସେଥିର୍ଲାଗି ସରି। କାଁ କର୍ମା, ଭିଡ଼ିଓ ମାନେ ତ ରହିଯାଉଛେ, ତ ସେଥିର୍ଲାଗି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆପଣମାନେ। ତ ଏଇଟା ଦେଖୁନ୍, ଆମେ ଏଇଟା ପାଳଙ୍ଗ ଶାଗ ବାଛୁଛୁଁ ମା ଆରୁ ମୁଇଁ। ତ ଏଇଟା ମା ଆରୁ ମୁଇଁ ପାଳଙ୍ଗ ଶାଗ ବାଛୁଛୁଁ। ଏଇଟା ମାନେ ଆମର ଘରେ ଏକା ହେଇଥିଲା। ତ ମା ଗଛଟେ ଆନିକିନା ଲଗେଇଥିଲେ ସାନମାଇର ମା ଘରୁ। ତ ସେଟା କେବେ କେନ୍ତା ହେଲେ ନେକେ ଏନ୍ତା ଶୀତ ମାସେ ପ୍ରାୟ ହେସି। ତ ସେଥିର୍ଲାଗି ଏଇଟା ମା ତୁଲି ଆଣିଥିଲେ। ତ ଏଇଟା ସବୁ ଆମେ ବାଛି ଦଉଛୁ, ମା ଆରୁ ମୁଇଁ ବସ୍ନୁ ଆରୁ। ତ ଆଜି କାଣା କାଣା ହେବା ଆମର୍ ଲଞ୍ଚରେ, କାଣା କାଣା ଆମେ ବନାମୁ, ମୁଇଁ ଖାଲି ସେଟା ଏକା ଦେଖାମି ଆପଣମାନକେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ସମସ୍ତଙ୍କୁ ବହୁତ ବହୁତ thank you କି ମୋତେ ଏତ୍କି ଭଲ ପାଇବାଟା ଦେବା ଲାଗି। ମୁଇଁ ନାଇଁ ଭାବିଥାଇ କି ମୁଇଁ ୟୁଟ୍ୟୁବରେ ଆସିଲା ପରେ ମୋତେ ଏତ୍କି ଜଣ ମାନେ ମୋର୍ ସାଙ୍ଗେ ଜୁଡ଼ବେ। ଆଉ ନୋ ଡାଉଟ୍ କି ମୋର ବେଶୀ ସବସ୍କ୍ରାଇବର୍ସ ନାଇଁ ହେବାର୍ ତା, କି ମୁଇଁ ବେଶୀ ଆଗ୍କେ ନାଇଁ ବଢ଼ବାର୍ ତା, ଲେକିନ୍ ଫିର୍ ବି ମୋତେ ଯେତ୍କି ବି ଭଲ ପାଇବାଟା ମିଲୁଛେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। କାଲିର ଭିଡ଼ିଓ ମୁଇଁ ଅପଲୋଡ଼ କରିଛେ, ଆପଣମାନେ ଦେଖିଥିବେ ମୋର ହାତର ଅବସ୍ଥା କାଣା ହେଇଥିଲା। ତ ସେ ଭିଡ଼ିଓରେ ବହୁତ ମାନେ ଜଣ ଅଛନ୍, ମାନେ ବହୁତ ଜଣ କି ଏନ୍ତା କମେଣ୍ଟ ଦେଇଛନ୍ ଯେନ୍ଟାକି ପୁରା ହାର୍ଟକେ ମୋର୍ ଟଚ୍ କରିଛେ। ତ ସେଥିର୍ଲାଗି ବହୁତ ବହୁତ thank you କି ମୋତେ ଏତ୍କି ଭଲ ପାଇବାଟା ଦେବାର୍ ଲାଗି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ହଁ, ଯେନ୍ମାନେ ବି ନୂଆ ଅଛନ୍ ଭିଡ଼ିଓରେ, ସେମାନେ ପ୍ଲିଜ୍ ମୋର ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗୁଛେ ବୋଲେ, ଆରୁ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, ଯେନ୍ ଦ୍ୱାରା କି ଆପଣମାନଙ୍କର ନିକେ ବି ନୋଟିଫିକେସନ୍ ଯିବା ଆଉ ମୋତେ ବି ଜଣା ପଡ଼ବା କି ଆପଣମାନେ କିଏ କିଏ ମୋତେ ସବସ୍କ୍ରାଇବ୍ କରିଛନ୍। ତ ଏଇଟା ଦେଖୁନ୍, ଯେନ୍ ଶାଗ୍କେ ବାଛି ସାରିଲା ପରେ ମୁଇଁ ଏଇଟା ଶାଗ୍କେ ଭଲସେ ଧୁଇ ଦଉଛେଁ ଦୁଇ ତିନି ଥର ବାଗିର୍, ତ ତାର ମଇଲା ସବୁ ପଲାବା ବୋଲିକିନା। ତାପରେ ଏଇଟା ମୁଇଁ ଶାଗ୍ ବସେଇ ଦଉଛେଁ। ଦେଖୁନ୍, ମୁଇଁ କଢ଼େଇ ଗରମ କଲା ପରେ ବଡ଼ି ଟିକେ ଭାଜିଦେଲି। ଏଇଟା ପୁରା ସିମ୍ପଲ୍ ୱେରେ କରୁଛେଁ, ମସଲା ମସଲି ଲଗେଇକିନା ବି, ଆଲୁ ଲଗେଇକିନା, ସୋୟାବିନ୍ ଲଗେଇକିନା, ବହୁତ କିଛି ୱେରେ କରସନ୍ ପାଳଙ୍ଗ ଶାଗ୍କେ, ଲେକିନ୍ ଆଜି ମୁଇଁ ଏଇଟା ପୁରା ସିମ୍ପଲ୍ ୱେରେ ରାନ୍ଧୁଛେ। ତ ଦେଖୁନ୍, ବଡ଼ି ଭାଜିକିନା ରଖି ଦିଆଗଲା। ତାପରେ ମୁଇଁ ସେଥିରେ ଫେର୍ ତେଲ ଟିକେ ଦେଇଦେଲି ଆଉ ସୋରଷ, ମିର୍ଚା, କଞ୍ଚା ମିର୍ଚା, ଶୁଖା ମିର୍ଚା ଏଇନା ଫୁଟେଇ ଦଉଛେଁ। ତାପରେ ସେଥିରେ ଶାଗ୍କେ ଆଡ଼୍ କର୍ମା। ଦେଖୁନ୍, ଏବେ ଏଇନା ମୁଇଁ ପିଆଜ ଆଡ଼୍ କରୁଛେଁ। ତ ପିଆଜକେ ଟିକେ ଫ୍ରାଏ କରିଦେମା। ତାପରେ ଫିର୍ ସେଥିରେ ଆମେ ଟମାଟୋ ବି ଆଡ଼୍ କର୍ମା। ତ ପିଆଜକେ ଦେଖୁନ୍, ଫ୍ରାଏ କରିଦେଲି, ସେଲୋ ଫ୍ରାଏ, ଆଉ ସାଇଡ଼୍ କରିଦେଲି। ତାପରେ ସେ ସାଇଡ଼୍ରେ ମୁଇଁ ଟମାଟୋକେ ଲଗେଇଦେଲି ଆଉ ଟମାଟୋକେ ସନ୍ତୁଲି ଦଉଛେଁ ଭଲସେ ଦୁଇଟାକେ। ତାପରେ ସେଥିରେ ଶାଗ୍ ଲଗେଇଦେମା, କାଏଁଯେ କି ଏକା ସାଙ୍ଗେ ତ ସବୁ ସିଝିଯିବା ନା, ଶାଗ୍ ଯେତେବେଲେ ସିଝିବା ହେତ୍କି ବେଳେ। ତ ପୁରା ସିମ୍ପଲ୍ ୱେରେ ଦେଖୁନ୍ ପାଳଙ୍ଗ ଶାଗର ରେସିପି। ତ ଏଇଟା ଫେର୍ ପାଳଙ୍ଗ ଶାଗ ଲଗେଇଦେଲି, ତାକେ ଟିକେ ଫେର୍ ଘାଣ୍ଟି ଦଉଛେଁ। ସେଥିରେ ଫେର୍ ନୁନ୍ ଆଡ଼୍ କରିଦେଲି। ତାପରେ ସେଟାକେ ଫେର୍ ଘାଣ୍ଟି ଦେମା ଟିକେ ଭଲସେ, ଆଉ ଫେର୍ ସେଟାକେ ଆମେ ଢାପିକିନା ଛାଡ଼ିଦେମା। ତ 5-10 ମିନିଟ୍ ପରେ ଶାଗଟା ଅଟୋମେଟିକାଲି ରେଡ଼ି ହେଇଯିବ, ବହୁତ ଟାଇମ୍ ବି ନାଇଁ ଲାଗେ। ତ ଦେଖୁନ୍, ଏବେ ଶାଗଟା ଆମର ରେଡ଼ି ହେଇଗଲା। ଆଉ ତ ବଡ଼ି ଏବେ ମୁଇଁ ପକେଇଦେଲି ଶାଗ୍କେ। ବଡ଼ି ହେତେବେଲେ ନାଇଁ ପକେଇଥାଇ, ତ ଶାଗ୍ ପ୍ରାୟ ସିଝି ଆସିଲା ପରେ ମୁଇଁ ବଡ଼ି ପକେଇଛେଁ। ଆଉ ଏବେ ଆଉ ଟିକେ ବେଲେ ତାକେ ଢାପିକିନା ରଖିଦେଲି, ଯେନ୍ତାକି ବଡ଼ି ଭିତରେ ବି ଟିକେ ଟିକେ ସବୁ ଜିନିଷ୍ ଭେଦି ପାରବା। ତ ତାପରେ ମୁଇଁ ଏଟାକେ ଫେର୍ ଢାପିକିନା ରଖିଦେଲି। ଦେଖୁନ୍, ଏବେ ଆମର ପାଲକ୍ ଶାଗ ହେଇଗଲା ରେଡ଼ି, ଆମେ ଏଟାକେ ଉତରେଇ ଦେମା। ତ ତାରପରେ ମୁଇଁ ଆଉ ଗୋଟେ ଜିନିଷ୍ ଆପଣମାନକେ ଦେଖାମି, କଖାରୁର ତାର ରେସିପି। ତ ଆଜି ପ୍ରାୟ ଟ୍ରେଡ଼ିସନାଲ୍ ଜିନିଷ ମାନେ ଦେଖଉଛେ, ମାନେ କି ଘରେ ହେଲା ଜିନିଷ। ଏଇ ଆମେ ପ୍ରାୟ ଏବେ ଯେତେ ବି ଆମେ ରନ୍ଧାବଢ଼ା କରୁଛୁଁ, ଆମେ ପ୍ରାୟ ଜଣ ନା ଖାଲି ମସଲା ଜିନିଷ ଏକା ରାନ୍ଧି ଜାନୁଛୁଁ, ନାଇଁ ତ ଏନ୍ତା ଚାଇନିଜ୍ ଫୁଡ଼୍ ମାନେ ଯେନ୍ତାକି ଆମେ ରାନ୍ଧୁଛୁଁ। ତ ଦେଖ, ଏଇଟା ଏଥି ଯେନ୍ କଖାରୁ ଲାଗି ନା ବେସର ଟିକେ ଦରକାର ପଡ଼୍ସି। ତ ମୁଇଁ ଏଇଟା ବେସର ବାଟି ଦଉଛେଁ, ମାନେ ଗ୍ରାଇଣ୍ଡିଙ୍ଗ କରି ଦଉଛେଁ। ଆଉ ଏଇଟା ମା ରାନ୍ଧୁଥିଲେ ଏଇ ଯେନ୍ ଆମର କଖାରୁର ତରକାରୀ। ତ କେନ୍ତା କିନା ରାନ୍ଧୁଛନ୍, ଚାଲ ଦେଖମା। ତ ଦେଖୁନ୍, ଏଇଟା କୁକର୍ ଗରମ ହେଇଗଲା ପରେ ସେଥିରେ ଆମେ କାଣା କି ତେଲ ଆଡ଼୍ କରିଦେମା। ତେଲ ପରେ ସୋରିଷ ଆଉ ମିର୍ଚା, ବହୁତ ଇଜି ରେସିପି। ସୋରିଷ ଆଉ ମିର୍ଚା ଫୁଟେଇଦେମା, କଞ୍ଚା ମିର୍ଚା, ଶୁଖା ମିର୍ଚା ଟିକେ ଦେଇକିନା ସେଥିରେ ଫେର୍ ଆମେ ଆଡ଼୍ କରିଦେମା କଖାରୁକେ, ଠିକ୍ ଅଛି। ଆଉ କଖାରୁ ଆଡ଼୍ କରିଦେଲା ପରେ ସେଟାକେ ସେଥିରେ ଫେର୍ ପାତଲଘଣ୍ଟା ଗୋଟେ ମା ଆଡ଼୍ କରିଦେଇଛନ୍ ଆଉ ବସେଇଦେଲେ ଦେଖୁନ୍। ତାପରେ ସେଥିରେ ଫେର୍ ନୁନ୍ ଟିକେ, ହଳଦୀ ଟିକେ, ସବୁ ଟିକେ ଟିକେ ଆଡ଼୍ କରିବେ। ତ ଏଇଟା ସବୁକେ ଆଡ଼୍ କରିଦେଲେ, ଟମାଟୋ ଫମାଟୋ ସବୁ। ଆଉ ଦେଖୁନ୍, ନୁନ୍ ଏବେ ଆଡ଼୍ କଲେ ମା। ତ ତାପରେ ହଳଦୀ ଟିକେ ଆଡ଼୍ କରି ଦିଆଗଲା। ବାସ୍, ଏତ୍କି ଏକା, ଆଉ କିଛି ନାଇଁ ଲାଗେ, ପୁରା ସିମ୍ପଲ୍ ରେସିପି। ତ ଏଇସବୁ ଜିନିଷ୍ ମାନେ ପୁରୁଣା କାଲିଆ ଜିନିଷ୍, ଯେନ୍ଟାକି ଟ୍ରେଡ଼ିସନାଲ୍ ଜିନିଷ୍ ମାନେ ଆମେ ଆଉ ନେଇ ଜାନବାର୍ନ। ସେଥିର୍ଲାଗି ମୁଇଁ ଭାବିଲି କି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବୋଲିକିନା। ତ ଦେଖୁନ୍, ଏବେ କୁକର୍ର ସିଟି, ମାନେ ତାର୍ ଢକନ୍ ଲଗେଇଦେଲେ, ତାପରେ 2-3 ସିଟି ଦେଲା ପରେ ସେଟା ହେଇଯିବ। ଆଉ କରଲା ଭାଜିବା ଲାଗି ରଖା ହେଇଛେ ସିଆଡ଼େ, ମୁଇଁ ଆପଣମାନଙ୍କୁ ଦେଖାଲି। ଆଉ ଏଇଟା ତାପରେ ସବୁ ରାନ୍ଧି ସାରିଲା ପରେ ତାପରେ ମା ଏଇଟା ଇଆଡ଼େ ରାନ୍ଧୁଛନ୍ ବାପା ଲାଗି ଏଇଟା ମାଛ, ଛୋଟ ମାଛ। ଦାଦା ଆରୁ ମୁଇଁ ତ ନେଇ ଖାଉଁ, ଲେକିନ୍ ଫିର୍ ବି ମା ଦେଇଥିଲେ। ଦେଖୁନ୍, ଭାତ, ଡାଲି ଆଉ ପାଳଙ୍ଗ୍ ଶାଗ୍ ଆଉ ଆମର କାଣା କି ଆଲୁ ତରକାରୀ ଥିଲା, ତାପରେ ମାଛ ଥିଲା। ତ ମୁଇଁ ଦାଦା ନେଇ ଖାଇଥାଏ, ଦେଖୁନ୍, ମୁଇଁ ବି ନେଇ ଖାଏ, ହେଥିର୍ଲାଗି ଫେର୍ ବାପାକେ ଦେଇଦେମି ସେଟା। ଆଉ ଦାଦା ନେଇ ଖାଏ ଏଇଟା କଖାରୁ ତରକାରୀ, ସେଥିର୍ଲାଗି ନେଇ ଅନାଇ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇନ ଭିଡ଼ିଓକେ ଏଣ୍ଡ।